ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ତେବେ କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ହୋଟେଲଗୁଡ଼ିକରେ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଛି, ଯାହାଫଳରେ ଘରୋଇ ରନ୍ଧନ ଗ୍ୟାସର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଳାବଜାରୀ ରୋକିବା ସହିତ ଗ୍ୟାସ୍ ବଣ୍ଟନ ବ୍ୟବସ୍ଥା ସ୍ୱାଭାବିକ କରିବା ସକାଶେ ନିୟମିତ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ହୋଟେଲଗୁଡ଼ିକ ଉପରେ ଯାଞ୍ଚ ଓ ଚଢ଼ାଉ କରାଯାଉଛି। ଆଉ ଯେଉଁଠି ଅନାଧିକୃତ ଭାବେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଛି କିମ୍ବା ହୋଟେଲଗୁଡ଼ିକରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ସେଗୁଡ଼ିକୁ ଜବତ କରି ଜୋରିମାନା ଆଦାୟ କରୁଛନ୍ତି। ସେହି କ୍ରମରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଇଥିବା ବେଳେ ଚଢ଼ାଉ ସମୟରେ ଗୋଟିଏ ହୋଟେଲରୁ ଦୁଇଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି।
ଏଇଟା ଆମର ଯେଉଁ ନ୍ୟାସନାଲ୍ ସ୍କାରସିଟି ହେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଚାଲିଛି ଅଭିଯାନ। ଆମର ଡୋମେଷ୍ଟିକ୍ ଗ୍ୟାସ୍ ଯେଉଁଟାକି 14.2 କେଜି ବାଲା, ସେଇଟା କେବଳ ଘରୋଇ ରାନ୍ଧିବା ପାଇଁ, ଘରେ ରୋଷେଇ କରି ଖାଇବା ପାଇଁ। ସେଇଟାକୁ କୌଣସି ବିଜନେସ୍ ପ୍ରେମିସେସ୍ରେ ୟୁଜ୍ କରିବା କଥା ନୁହେଁ, ସେଇଟା ପନିସେବଲ୍ ବି। ତେଣୁ ଏବେ ଯେଉଁ ସ୍କାରସିଟି ହେଇଛି, କିଛି ଦିନ ପାଇଁ ଆମକୁ କୁହାହେଇଛି ଯେକୌଣସି ହୋଟେଲରେ ଯଦି ଡୋମେଷ୍ଟିକ୍ ଗ୍ୟାସ୍ ପାଉଛନ୍ତି, ସେଗୁଡ଼ାକ ସିଜ୍ କରିବା ପାଇଁ। ତେଣୁ ଆମର ଏଇଟା ଚାଲିଛି ବିଗତ 20-25 ଦିନ ହେଲା। ଆମେ ନବରଙ୍ଗପୁର, କାଲି କରିଥିଲୁ ପାପଡ଼ାହାଣ୍ଡି, ସବୁଆଡ଼େ ଗ୍ୟାସ୍ ହୋଟେଲମାନଙ୍କରୁ ସିଜ୍ ହେଉଛି। ତେଣୁ ଆଜି ଉମରକୋଟରେ ଗୋଟେ ଦୁଇଟା ହୋଟେଲ ଆମେ ଦେଖିଲୁ। ଗୋଟେ ହୋଟେଲରୁ ଆମକୁ ଦୁଇଟା ଡୋମେଷ୍ଟିକ୍ ସିଲିଣ୍ଡର ମିଳିଲା। ଗୋଟେ ସିଲିଣ୍ଡର ଚୁଲିରେ ଲାଗିଥିଲା, ରୋଷେଇ ହେଉଥିଲା। ସେଥିପାଇଁ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅର୍ଡ଼ର ଦେଇଛି, ସେଇ ଅନୁସାରେ ଆମେ ତାକୁ ସିଜ୍ କଲୁ।
ତେବେ ବିଭାଗ ପକ୍ଷରୁ ହୋଟେଲ ମାଲିକମାନଙ୍କୁ ଗ୍ୟାସର ବିକଳ୍ପ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। କାଠ ଚୁଲିରେ ରୋଷେଇ କରିବାକୁ କୁହାଯାଉଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ହୋଟେଲର ମାଲିକମାନେ। କାହିଁକିନା ଯେଉଁ ସରକାର ପ୍ରଦୂଷଣ ରୋକିବା ପାଇଁ କାଠ ଚୁଲି ବନ୍ଦ କରି ଗ୍ୟାସରେ ରୋଷେଇ କରିବାକୁ କହିଥିଲେ, ଏବେ ସେହି କାଠ ଚୁଲିରେ ରୋଷେଇ କରିବାକୁ କହୁଛନ୍ତି। ସଠିକ୍ ଭାବେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାରେ ସରକାର ବିଫଳ ହୋଇଥିବା ବେଳେ ଏଭଳି ଚଢ଼ାଉକୁ ହୋଟେଲ ମାଲିକମାନେ ନିନ୍ଦା କରିଛନ୍ତି। ଆଉ ହୋଟେଲ ବନ୍ଦ ହୋଇଗଲେ ହୋଟେଲରେ କାମ କରୁଥିବା କର୍ମଚାରୀଙ୍କ ପରିବାର କିପରି ଚଳିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ତ କହିବି ଏଇଟା ପ୍ରଶାସନର ପ୍ରହସନ, ସରକାରର ପ୍ରହସନ। ସରକାର ଆଉ ପ୍ରଶାସନ ଯଦି ଯୋଗାଇ ପାରୁନାହାନ୍ତି ସିଲିଣ୍ଡର, ତାହେଲେ ରେଡ୍ କରିବାର ତାଙ୍କର କୌଣସି ଅଧିକାର ନାହିଁ। ସେମାନେ କହିଲେ ନାଇଁ, ତୁମେ କାଠ ରୋଷେଇ କର। ତାପରେ କହିବେ କାଠ କାହିଁକି ଆଣିଲ? ଫରେଷ୍ଟ ବାଲା ଆସି କହିବେ କାଠ କେମିତି ଆଣିଲ, କେଉଁଠୁ ଆଣିଲ? ସେଇଟା ଗୋଟେ ଚାଲିବ। ତାପରେ କହିବେ ଯେତେବେଳେ କହୁଥିଲେ ନାଇଁ, ସରକାର ଆସିଥିଲେ ଯେତେବେଳେ କହୁଥିଲେ ନାଇଁ, କାଠ ଚୁଲିରେ ରୋଷେଇ କରିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଏବେ କହୁଛନ୍ତି କାଠରେ ରୋଷେଇ କର, ତମେ କେମିତି ବ୍ୟବସ୍ଥା କର, କିନ୍ତୁ ଗ୍ୟାସ୍ ଯୋଗାଇ ପାରିବୁ ନାହିଁ ଆମେ। ଆଉ ଯଦି ଛୋଟ ସିଲିଣ୍ଡର ତମେ ଘରୋଇ ସିଲିଣ୍ଡର ୟୁଜ୍ ବ୍ୟବହାର କରିବ, ତାହେଲେ ତୁମର ରେଡ୍ ହେବ। ଏଇଟା ହେଉଛି ପ୍ରଶାସନର ପ୍ରହସନ, ଆକୁ ଛାଡ଼ିକି ଆଉ କିଛି ନାହିଁ। କିନ୍ତୁ ମନା କରିଥିଲେ ଠିକ୍ ଅଛି, କିନ୍ତୁ ତାର କିଛି ବିକଳ୍ପ ନାହିଁ। ଯଦି ମନା କଲେ ଠିକ୍ ଅଛି, ମନା କଲେ ଆମେ ୟୁଜ୍ କରିବୁନି, ଠିକ୍ ଅଛି, କିନ୍ତୁ ତାର କିଛି ବିକଳ୍ପ ତ ଦେବା କଥା ଯେ ଘରୋଇ ସିଲିଣ୍ଡର ୟୁଜ୍ କରିବନି, କିନ୍ତୁ ଏଇଟା ତମେ ୟୁଜ୍ କର କି ଏମିତି ଉପାୟ କରିକି ତମେ, ତମର ଫ୍ୟାମିଲି, ତମର ଷ୍ଟାଫ୍ ମାନେ ତାଙ୍କର ପରିବାର ଚଳ ବୋଲି। ନା କି ହୋଟେଲ ବନ୍ଦ କରିଦେବୁ, ମୋର ଏବେ 12ଟା ଷ୍ଟାଫ୍ ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ସେମାନେ କେମିତି ଚଳିବେ, ଆମେ ହୋଟେଲ ବାଲା କେମିତି ଚଳିବୁ? ସେ ବିଷୟରେ ତ ସରକାର କି ପ୍ରଶାସନ କିଛି ଭାବି ନାହାନ୍ତି। ତାର କିଛି ବିକଳ୍ପ ତ ସେମାନେ ଭାବିବା କଥା କି ଆମକୁ ଦେବା କଥା। ସେଇ ଜିନିଷ ଭାବି ନାହାନ୍ତି। ଖାଲି କହିଦେଲେ ହେବ ନା, ଏଇଟା କରନି ସେଇଟା କରନି କହିଲେ ତ ହେବନି ନା।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।